ଲଗାଇବେ କରତାଳି, ଅଭିନନ୍ଦନ। ସମସ୍ତେ ଆସ ସଭାପତିଙ୍କ ରୁମରେ। ଆମେ ମିଟ୍ ହେଇଗଲା ପରେ ତମେ ତମର
ଭୁବନେଶ୍ୱରର ଗୋଟିଏ ଝିଅକୁ ଆପଣ ବାଛିଛନ୍ତି, ଅଭିନନ୍ଦନ। ସେ ଭୁବନେଶ୍ୱର ଝିଅ କମଳା ମୟୂରଭଞ୍ଜରେ ସେକ୍ରେଟାରୀ ଅଛନ୍ତି। ତାଙ୍କ ବ୍ୟାଚରୁ ଧରି ବଡ଼ ବଡ଼ ଧରି ଖେଳ ନାଚ କୁଦରେ ସେ ବହୁତ ଜାଗାରେ ଆମେ ଏକାଠି ହେଇଛୁ। କଣ କରିବା ତ ବୋହୂ ଅଛି, ଅସୁନ୍ଦରିଆ ବି ନୁହଁ, ଭୁବନେଶ୍ୱର।
ପ୍ରଥମେ ରଶ୍ମି, ସେ ଯଦିଓ ରେସରେ ଥିଲେ, ନା ଶୁଣାରେ ଏକ ନମ୍ବର ୱାନ୍ ହେଇକିରି ତମେ ଏକ ଜିଲ୍ଲା କମିଟି ନମ୍ବର ୱାନ୍ ହେଇ ଜଣେ ମନୁଷ୍ୟ ହିସାବରେ।
ଡିସିସି ଯାହା କରିବ 100% ସହମତି। କଂଗ୍ରେସ ହତାଶ ହେଇନି, ବରଂ ଯେଉଁ ରେଜଲ୍ଟ ହେଇଛି, we are happy. ଆମ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ ଯେ ଗଲାଥର ଅପେକ୍ଷା ଏଥର ଅଧିକ ଭୋଟ ଆମକୁ ଗ୍ରାମାଞ୍ଚଳରେ ଦେଇଛି।
କଂଗ୍ରେସ ରେଡି। ଭୁବନେଶ୍ୱର ମେୟର ଘୋଷଣା ଆଜି କରାଗଲା। 85 ଜଣ କର୍ପୋରେଟରଙ୍କ ନାମ ଘୋଷଣା କରାଯିବ। କଂଗ୍ରେସ ସବୁବେଳେ ରେଡି। ସେଠି ଜଟଣୀ ରେଡି, ଖୋର୍ଦ୍ଧା ରେଡି, ବାଲୁଗାଁ ରେଡି, ବାଣପୁର ରେଡି। ଯେଉଁ ଇଲେକ୍ସନ ହେବ, ଭୁବନେଶ୍ୱର ସହରର କାମ କରିছে ଜାନକୀ ବଲ୍ଲଭ ପଟ୍ଟନାୟକ। ଭୁବନେଶ୍ୱର ସହର କାମ କରିଛି ଜାନକୀ ପଟ୍ଟନାୟକ। ଏଡ଼େ ବଡ଼ ଯେଉଁ କିଟ୍ ଫିଟ୍ ଦେଇକି କରିଛି ନନ୍ଦନକାନନ ଜାନକୀ ପଟ୍ଟନାୟକ। ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ଜାନକୀ ପଟ୍ଟନାୟକ। ତେଣୁ ଲୋକେ ତାକୁ ମନେ ରଖିଛନ୍ତି, କଂଗ୍ରେସ ମନେ ରଖିଛନ୍ତି।
ରାଜନୀତିରେ ନଥିଲି, କିନ୍ତୁ କ'ଣ ପାଇଁ ସେମାନେ ମୋତେ ଜାଣିଥିଲେ? ମୋର ଗୋଟେ ସ୍ୱପ୍ନ ଥିଲା ପିଲାବେଳୁ, ମୁଁ ରାଜନୀତିରେ ନ ରହିକି ମଧ୍ୟ ମୁଁ ଲୋକଙ୍କ ପାଖକୁ କେମିତି ପହଞ୍ଚିବି। ମୁଁ କୌଣସି ଦଳକୁ ଡରିନି, କୌଣସି ପଇସାକୁ ଡରିନି। ଆଉ ରାଜଧାନୀର ଲୋକମାନଙ୍କ ଉପରେ ମୋର ବହୁତ ବିଶ୍ୱାସ। ଏଥର ଏକ ରେକର୍ଡ ମତଦାନ ହେବ। ଲୋକମାନେ ନିଶ୍ଚିନ୍ତ ତାଙ୍କର ଠିକ୍ ଭୋଟରକୁ, ଠିକ୍ ପ୍ରାର୍ଥୀକି ସେ ଚୟନ କରିବେ। ପଇସା କାମ ସବୁ ସମୟରେ ଦିଏ ନାହିଁ। ଲୋକମାନେ ତାଙ୍କର ଉପସ୍ଥିତ ବୁଦ୍ଧି, ପ୍ରପର କ୍ୟାଣ୍ଡିଡେଟ୍ ଥିଲେ ସେମାନେ ମୋହର ମାରିବାକୁ ଆସିବେ। ଗୋଟେ କଳା ସାହି ଚିହ୍ନ ଆପଣଙ୍କର ଯୁଗ ବଦଳାଇ ଦେବ।